ପରିସ୍ଥିତିକୁ ଚାହିଁକିନା ଯାହା ସରକାର ନିଷ୍ପତ୍ତି ନେବେ। ନିହାତି ଭାବରେ ତ ମାର୍ଚ୍ଚ ମାସରୁ ଦର୍ଶନ ବନ୍ଦ ଅଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ ନ ପାଇକିନା। ତା ବ୍ୟତୀତ ମହାପ୍ରସାଦ ପାଇବାରେ ମଧ୍ୟ ଅସୁବିଧା ହେଉଛି, ଯେଉଁଟାକି ଆମେ ପୁରୀ ସହର ଜନସାଧାରଣଠୁ ବାହାର ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜୀବନ ହେଉଛି ପ୍ରଥମ ପ୍ରାୟୋରିଟି। ଯଦି ଇନକେସ୍ ବର୍ତ୍ତମାନ ସମୟରେ ମନ୍ଦିର ଖୋଲାଯାଏ, ତେବେ ଯେଉଁ ପରିମାଣରେ ସଂକ୍ରମଣ ହେଉଛି, ସେ ସଂକ୍ରମଣ ଆହୁରି ବ୍ୟାପିବାର ସମ୍ଭାବନା ଅଛି। ତେଣୁ କିଛି ଦିନ ଅପେକ୍ଷା କରାଯାଉ। ଯଦି ବର୍ତ୍ତମାନ ତ ଦେଖୁଛେ ଆମେ ପୁରୀର ଟ୍ରେଣ୍ଡ ଟିକେ ଫଲ୍ କରୁଛି, ଗ୍ରାଫ ତଳକୁ ଆସିଛି। 2 ଦିନ ହେଲାଣି ଟିକେ ପୂର୍ବ ଦିନ ଅପେକ୍ଷା ସଂକ୍ରମଣ କମ୍ ଅଛି। ଆଜି ମଧ୍ୟ 4000ରୁ ଓଡ଼ିଶାରେ କମ୍ ରହିଛି। ତେଣୁ ଯଦି ଏମିତି ସଂକ୍ରମଣ କଣ୍ଟ୍ରୋଲକୁ ଆସିଯାଏ, ତେବେ ମନ୍ଦିର ଖୋଲିବାର ନିଷ୍ପତ୍ତି ସରକାର ପୁନର୍ବିଚାର କରିବା ପାଇଁକା ଆମେ ସମସ୍ତେ କହିବା। ଯାହା ସରକାର ଦେଇଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ 5000 ଟଙ୍କା ପରିବାରକୁ 3ଟି ଇନଷ୍ଟଲମେଣ୍ଟ ଦେଇଛନ୍ତି, ସେଟା ସମୁଦ୍ରକୁ ଶଙ୍ଖେ, ସେଟା ସଫିସିଏଣ୍ଟ ନୁହଁ। ସମସ୍ତେ ବି ତା ଦେହରେ ଉପକୃତ ହେଇପାରୁନାହାନ୍ତି। ଜଏଣ୍ଟ ଫ୍ୟାମିଲିରେ ଯେଉଁମାନେ ରହୁଛନ୍ତି, ତାପରେ ମାଇନର 5000 ଟଙ୍କା ଆପଣ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ପରିବାରକୁ 5000 ଲେଖେ 3ଟା କିସ୍ତିରେ ଦେଇଛନ୍ତି, ସେଥିରେ ପରିବାର ଭରଣ ପୋଷଣ ସମ୍ଭବ ନୁହଁ। ଆଉ ମାକ୍ସିମମ୍ ସେବାୟତ ମାନେ ଆମର ଯାତ୍ରୀ ପରିଚର୍ଯା ଏବଂ ଯାତ୍ରୀ ପରିଚର୍ଯା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବୃତ୍ତିରେ ହିଁ ନିର୍ଭର କରୁଥିଲେ। ତ ଯେଉଁମାନେ ପାଳିଆ ସେବାୟତ, ସେମାନେ ହିଁ କେବଳ ମନ୍ଦିର ପକ୍ଷରୁ ଯାହା ଦିଆଯାଉଛି ତାଙ୍କର ଦୈନନ୍ଦିନ ଖେଇ ଇତ୍ୟାଦି ସେ ପାଉଛନ୍ତି, କିନ୍ତୁ ବାକି ଅନ୍ୟମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କର ଜୀବନ ତ ବିପନ୍ନ ବର୍ତ୍ତମାନ କରୋନା ପରିସ୍ଥିତିରେ, ତା ସହିତ ଜୀବିକା ମଧ୍ୟ ତା ଷ୍ଟେକ୍ରେ ଅଛି, ଦାଉରେ ଲାଗିଛି। କେମିତି ଚଳିବା, କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଚଳୁଛନ୍ତି, ସେଇଟା ଗୋଟେ ଚିନ୍ତାର ବିଷୟ। ସରକାରଙ୍କୁ ଆମେ, ମନ୍ଦିର ପ୍ରଶାସନକୁ ମଧ୍ୟ ବାରମ୍ବାର ସେ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଅନୁରୋଧ କରିଥିଲୁ କିଛି ପଦକ୍ଷେପ ନେବା ପାଇଁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆହୁରି ଦେବା ପାଇଁକା, ଯେମିତି କି ଯେଉଁମାନେ ସେବାୟତ ପରିବାରମାନେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ଉପରେ ନିର୍ଭରଶୀଳ ରହିକି ରହୁଛନ୍ତି, ସେମାନଙ୍କର କେମିତି ଏଇ କୋଭିଡ଼ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କମ୍ ସେ କମ୍ ତାଙ୍କର ମିନିମମ୍ ଯେତିକି ରିକ୍ୱାରମେଣ୍ଟ ସେତକ ପୂରା କରାଯାଇପାରିବ।